ଆମ ଖଇରା ପଞ୍ଚାୟତ ବଡ଼ଚଣା ନିର୍ବାଚନ ମଣ୍ଡଳୀ।
ଖଇରା ପଞ୍ଚାୟତ 72 ନମ୍ବର ବୁଥରେ ଯେଉଁ ଆଜି ନିର୍ବାଚନ ଚାଲିଛି ବିଧାନସଭା ଲୋକସଭା ପରିପ୍ରେକ୍ଷୀରେ, କେମିତି କ'ଣ ଏଠି ବୁଥରେ ଭୋଟ ଗ୍ରହଣ କେନ୍ଦ୍ରରେ?
ଏଇଟା ଆମର ବିଗତ ଦିନରେ ଏଇ ବୁଥଟା ଆମର ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ବୁଥ। ଏଠି କିଛି ମାନେ ମତଭେଦ ନାହିଁ। ଲୋକ ତାଙ୍କର ମତମତ ସାବ୍ୟସ୍ତ ଠିକ୍ସେ କରନ୍ତି। ତେବେ ଏଇଟା ବିବାଦୀୟ ବୁଥ ନୁହଁ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଶାନ୍ତି ଶୃଙ୍ଖଳା ବୁଥ ଏଇଟା।
ମଧ୍ୟାହ୍ନ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି।
ଠିକ୍ ଠାକ୍ ଚାଲିଛି।
ଅବଶିଷ୍ଟ ଯେଉଁ ସମୟ ରହିଲା, ଶାନ୍ତି ଶୃଙ୍ଖଳା ଚାଲିବ?
ଆମେ ଅଛୁ, ଆମେ ସମସ୍ତେ ଏଠି ସଚେତନ ନାଗରିକ, ସମସ୍ତେ ଠିକ୍ ଠାକ୍ ଜାଣିଛନ୍ତି କେମିତି କ'ଣ ହେବ। ଏଠି ଗଣ୍ଡଗୋଳ ଫଣ୍ଡଗୋଳ କିଛି ଆଶଙ୍କା ବି ନାହିଁ।
ଆଗରୁ ତ ଏ ବୁଥ ଖୁବ୍ ସୁନାମ ଅର୍ଜନ କରିଛି ଶାନ୍ତି ଶୃଙ୍ଖଳା ଭାବରେ।
ଆଜ୍ଞା।
ଏ ଚଳିତ ନିର୍ବାଚନ ଏହା ମଧ୍ୟ ବଜାୟ ରହିବ ତ?
ଆଜ୍ଞା, ଏଇଟା 100%। ଏଇଟା ଆମ ପ୍ରଶାସନ ଉପରେ, ପ୍ରଶାସନ ତାଙ୍କ ଠିକ୍ ଠାକ୍ ଡ୍ୟୁଟି ତାଙ୍କୁ କରୁଛନ୍ତି। ଲୋକ ବି ତାଙ୍କର ଆସୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି, ଶାନ୍ତି ଶୃଙ୍ଖଳା ଯାଉଛନ୍ତି।
ହରିଦାସପୁର ପଞ୍ଚାୟତର ଚାରିବାଟିଆ 94 ନମ୍ବର ବୁଥ 15, 16, 17 ୱାର୍ଡ଼କୁ ନେଇ ଗଠିତ। ଏଠି ଆମର ଭୋଟର ମା ଭଉଣୀମାନେ, ମଉସା ମାଉସୀମାନେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ କରିବା ଅଛି। ଏଠି କିନ୍ତୁ କୌଣସି ଉତ୍ତେଜନା ବୁଥ ନାହିଁ। ଏ ବୁଥକୁ ସୁରକ୍ଷିତ କରାଯାଉଅଛି। ଏଇ ଜିନିଷଟା କାର୍ଯ୍ୟକ୍ରମ କରୁଛୁ ଆମେ। ଭୋଟରମାନଙ୍କୁ ଖୁସିରେ କାର୍ଯ୍ୟକ୍ରମ କରିବା ପାଇଁ ଜିନିଷଟା କରାଯାଉଛି।
କିଛି ଗଣ୍ଡଗୋଳ ଫଣ୍ଡଗୋଳ ହବାର ଅଛି କି?
ନାଇଁ, କିଛି ସେମିତି କିଛି ନାହିଁ।
ମୁଁ ହେଉଛି ଚାରିବାଟିଆ ବୁଥ କମିଟିର ସଭାପତି, ଆମ ଯୁବ କମିଟିର ସଭାପତି।
ଆଜି 2024 ସାଧାରଣ ନିର୍ବାଚନ ହରିଦାସପୁର ପଞ୍ଚାୟତ ଚାରିବାଟିଆ ବୁଥରେ ଯେଉଁ ଚାଲିଛି, କେମିତି କ'ଣ ଚାଲିଛି ସେ ବିଷୟରେ କ'ଣ କହିବେ?
ନାଇଁ, ଭଲ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
କେତେ ସମୟ ଆଜି ମତଦାନ ହେବ ବୋଲି ଏଠି?
ମତଦାନ ଆମେ ଭାବୁଛୁ 6ଟା କ'ଣ 7ଟା ପର୍ଯ୍ୟନ୍ତ ବି ଚାଲିବ।
ଆଉ କିଛି ଗଣ୍ଡଗୋଳ ହେବାର ଏଠି ଅଛି କି?
ଏଠି ଗଣ୍ଡଗୋଳ ହେବାର କିଛି ଆଶା ନାହିଁ।
ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା ଚାଲିଛି?
ପ୍ରଶାସନ ଭଲ ବ୍ୟବସ୍ଥା।
ଜୟ ଜଗନ୍ନାଥ। ଆମର ଏ ଯେଉଁ ଗଣତନ୍ତ୍ରର ଯେଉଁ ମହାନ ପର୍ବ ଆଜି, ଆଉ ଦେଖୁଛନ୍ତି ଆମର ସମସ୍ତେ ଘରୁ ଆସି କେମିତି ଭୀଷଣ ଖରାରେ ବି ଆସି ଭୋଟଦାନ କରୁଛନ୍ତି। ଆମର ଏଠାରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟଦାନ। ଆଉ ସମସ୍ତଙ୍କୁ ବି ଅନୁରୋଧ, ସମସ୍ତେ ଏଇ ଗଣତନ୍ତ୍ର ଯେଉଁ ମହାନ ପର୍ବ, ସମସ୍ତେ ଘରୁ ବାହାରି ଆସିକିନା ଭୋଟଦାନ କରନ୍ତୁ, ନିଜର ଯେଉଁ ପ୍ରତିନିଧିକୁ ନିଜେ ବାଛନ୍ତୁ ଆଉ ଗୋଟେ ସମୃଦ୍ଧ ଭାରତ କରିବାରେ ଆପଣଙ୍କର ଯୋଗଦାନ ରହୁ।
ଖଇରା ଗ୍ରାମ ପଞ୍ଚାୟତ।
ଖଇରା ଗ୍ରାମ ପଞ୍ଚାୟତ 72 ନମ୍ବର ବୁଥରେ ଆଜି ଯେଉଁ ନିର୍ବାଚନ ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ନାଇଁ, ଆମର ନିର୍ବାଚନ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଗରୁ ବିଗତ ଦିନରେ ବହୁତ ଶାନ୍ତି ଶୃଙ୍ଖଳା ରହୁଥିଲା। ଯେହେତୁ ଶାନ୍ତି ଶୃଙ୍ଖଳାରେ ଏଠି ହେଉଥିଲା, ଆମର ପ୍ରଶାସନ ତରଫରୁ ଗୋଟେ ସଖୀ ବୁଥ୍ ହେଇଛି, ଯେଉଁଠିକି ସବୁ ଲେଡ଼ିସ୍ ମାନେ ଆସୁଛନ୍ତି। ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ଏଜେଣ୍ଟ ହୁଅନ୍ତୁ ବା ଆପଣ ଆମର ଆରକ୍ଷୀ ବିଭାଗ ହୁଅନ୍ତୁ, ସମସ୍ତେ ଆସୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକ ଆରାମରେ ଭୋଟ ଏଠି ଭୋଟିଂ କରି ଯାଉଛନ୍ତି। କିଛି ଗଣ୍ଡଗୋଳ ନାହିଁ, ପୁରା ସୁରୁଖୁରୁରେ ଏଠି ଚାଲିଛି।
ମଧ୍ୟାହ୍ନ ପର୍ଯ୍ୟନ୍ତ ଶୃଙ୍ଖଳା ସହ ଚାଲିଛି।
ଆଜ୍ଞା।
ଆଉ ଯେତେ ସମୟ ଭୋଟ ଚାଲିବ, ସେ ସମୟ ନିଶ୍ଚିତ ଭାବରେ ଶୃଙ୍ଖଳା ସହିତ ହେବ ତ?
ନିଶ୍ଚିତ, ନିଶ୍ଚିତ।